ଆଲୋକର ପର୍ବ ଦୀପାବଳି, ଆଉ ଏ ଦୀପାବଳିରେ ସବୁଠି ଏବେ ଦେଖିବାକୁ ମିଳୁଛି ବାଣର ପସରା। ଆମେ ବର୍ତ୍ତମାନ ଅଛୁ ଜୟପୁର ସହରର ଦଶହରା ପଡ଼ିଆରେ। ଆପଣ ଦେଖିପାରୁଥିବେ ମୋ ପଛର ଛବି। ଏଇ ଗୋଟିଏ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି, ପରମ୍ପରା ରୀତିନୀତି ଅନୁସାରେ ବାଣଟିଏ ଘରକୁ କିଣିନେବି। କିନ୍ତୁ ଚଳିତ ବର୍ଷ ଦୀପାବଳିରେ ଡିଜିଟାଲ ବାଣର ଚାହିଦା ଅଧିକା ଦେଖିବାକୁ ମିଳୁଛି ଏବଂ ଡିଜିଟାଲ ବାଣ ସବୁ ଦୋକାନରେ ଦେଖିବାକୁ ମିଳୁଛି। କେଉଁଠି ନା କେଉଁଠି ଏହି ଆଲୋକର ପର୍ବ ଦୀପାବଳିରେ ଏଭଳି ଏକ ଦୃଶ୍ୟ ଯୁବପିଢ଼ିକୁ ସମସ୍ତଙ୍କୁ ଆକର୍ଷଣ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠାରେ ବାଣର ପସରା ତ ଖୋଲିଛି, କିନ୍ତୁ 2 ଦିନ ଆଗରୁ ବାଣ ବ୍ୟବସାୟୀଙ୍କୁ ମିଳିଛି ଲାଇସେନ୍ସ, ଆଉ ତାହା ମଧ୍ୟ ରାତି 10ଟା ପର୍ଯ୍ୟନ୍ତ ସମସ୍ତେ ବାଣ ଫୁଟାଇ ପାରିବେ। କେଉଁଠି ନା କେଉଁଠି ବିଭିନ୍ନ ପ୍ରକାର ବ୍ୟବସ୍ଥା, ନିୟମ କାନୁନ ଏଇ ଦୀପାବଳି ପାଇଁ ଲାଗୁ ରହିଛି ସତ କଥା, କିନ୍ତୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯଦି ବ୍ୟବସାୟ କଥା କହିବା, ସବୁ ବ୍ୟବସାୟ ଭିତରେ ଏହି ବାଣର ବ୍ୟବସାୟ ଏକ ନିଆରା, ଆଉ ତା ଭିତରେ ଡିଜିଟାଲ ଛବି ଆଉ ଡିଜିଟାଲ ଚିତ୍ରର ବାଣ। ଆମ ସହିତ କିଛି ଗ୍ରାହକ ଏବଂ ଝିଅ ବି ଅଛନ୍ତି। ତମେ କୁଆଡ଼େ ଆସିଥିଲ, କେମିତି ଦେଖୁଛ ଏଥର ବାଣର ପସରା ସବୁ?
ଏଇଥର ଭେରାଇଟି କ୍ରାକର୍ସ ମାନେ ଆସିଛି, ନୂଆ ନୂଆ ଡିଜିଟାଲ ଆଇଟମ୍, ଯେମିତି ଆମେ ୟୁଜ୍ କରୁଛୁ ଫେସବୁକ୍ ଆଉ ଇନଷ୍ଟା, ସ୍ନାପ୍, ଏସବୁର ଡିଜିଟାଲ ଭେରାଇଟିର ବାଣ ମାନେ ଆସିଛି। ବହୁତ ଖୁସି ଲାଗୁଛି ନୂଆ ଭେରାଇଟି ମାନେ ଦେଖିବାକୁ, ଆଉ ବହୁତ ପ୍ରକାର ଆଇଟମ୍ ବି ଆସିଛି।
ନିଶ୍ଚିତ ରୂପରେ ଯେଉଁମାନେ କହିବା ଯେ ଇନଷ୍ଟାଗ୍ରାମ କଥା, ପ୍ଲେ ଷ୍ଟୋର କଥା ବା ଫେସବୁକ୍ କଥା କହିବା, ସେମାନଙ୍କ ପାଇଁ ଏହା ପସନ୍ଦ ଲାଗୁଛି ଯେ ସବୁବେଳେ ଆମେ ବିଭିନ୍ନ ନାଁରେ, ବିଭିନ୍ନ ଚଳଚ୍ଚିତ୍ର ହିରୋ ହିରୋଇନଙ୍କ ନାଁରେ ଆମେ ବାଣ ବିକ୍ରି କଥା ଦେଖୁଥିଲେ, ଯେଉଁ ଚିତ୍ର କଥା ଦେଖୁଥିଲେ, କିନ୍ତୁ ଏସବୁ ଭିତରେ ଏକ ନିଆରା ଢଙ୍ଗ ବା ନିଆରା ଚିତ୍ର ଚଳିତ ବର୍ଷ ଦେଖିବାକୁ ମିଳିଛି ଯେ ଡିଜିଟାଲ ବାଣ, ଯେଉଁଠି ଏକ ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ ବି ଏ ହେଉଛି ୟୁଟ୍ୟୁବର ବାଣ, କେଉଁଠି ନା କେଉଁଠି ୟୁଟ୍ୟୁବ୍ ନାଁ ରଖାଯାଇଛି। ଏବଂ ଯଦି ପଛକୁ ମୁଁ ଆପଣମାନଙ୍କୁ ଦେଖେଇବି, ତାହେଲେ କହିପାରିବା ଗୋଟେ ପ୍ରକାର ଇନଷ୍ଟାଗ୍ରାମ ମଧ୍ୟ ରଖାହେଇଛି ଏବଂ ତାଜମହଲର ଚିତ୍ର ମଧ୍ୟ ରହିଛି, ଯେଉଁ ତାଜମହଲ ଚିତ୍ରକୁ ନେଇକରି ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆସୁଛି ଯେ ଛବିକି ଦେଖୁଛୁ, ଭିତରେ ବାଣ ଅନେକ ପ୍ରକାର ରହିଥିବ। ଆଉ ଏଇ ପ୍ରତି ଦୋକାନରେ ଯଦି ଆମେ ଦେଖିବା, ଡିଜିଟାଲ କଥା କହିବା, ଏଠାରେ ଗୋଟେ ଇନଷ୍ଟାଗ୍ରାମର ବାଣ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଏଇ ବ୍ୟବସାୟ ପାଖରୁ ଇନଷ୍ଟାଗ୍ରାମ ବାଣ ରହିଛି, ଏଠାରେ ଆଉ ଗୋଟେ ରହିଛି ପେଟିଏମ୍ ବାଣ ରହିଛି। ମାନେ ଡିଜିଟାଲ ଦୁନିଆକୁ କିଭଳି ଏଇ ବାଣର ପସରାରେ ସଜେଇ ହେବ, ଦେଖାଯାଇପାରିବ, ତାର ଏକ ନିଆରା ଛବି ଦେଖିବାକୁ ମିଳୁଛି। କେଉଁଠି ନା କେଉଁଠି ନିଶ୍ଚିତ ରୂପରେ ବ୍ୟବସାୟୀଙ୍କ ପାଖରୁ ଆମେ କଥା ହେବା। ବର୍ତ୍ତମାନ ଏତିକି ବ୍ୟବସାୟ ଭିତରେ ଇଏ ଡିଜିଟାଲ ବାଣର ଚାହିଦା କେମିତି ରହିଛି ଆଉ ୟା ଭିତରେ କ'ଣ ବାଣ ସବୁ ରହୁଛି?
ଜୟ ଶ୍ରୀରାମ। ପେଟିଏମ୍, ଇନଷ୍ଟାଗ୍ରାମ ଆଉ ପ୍ଲେ ଷ୍ଟୋର ଏଇଟା ଆଜିକାଲି ବେଶୀ ପସନ୍ଦ ହେଉଛି ପିଲାମାନଙ୍କୁ ଆଜିକାଲି। ଆଉ ତାର ପଇସା ଦେଖୁନାହାନ୍ତି କିଏ, ଯେଉଁ ହିସାବରେ ଆମେ ଯେଉଁ ରେଟ୍ କହିଲେ ତାଙ୍କେ ନେଇଯାଉଛନ୍ତି। ତାର ଦାମ ବେଶୀ ଆଉ ଠିକ୍ ଦରରେ ବିକା ହେଉଛି, ଅଧିକ ଦରରେ କିଏ ବିକୁନାହାନ୍ତି ଏଠି ମାର୍କେଟରେ।
ଯେଉଁ ଇନଷ୍ଟାଗ୍ରାମ, ୟା ଭିତରେ କ'ଣ ବାଣ ରହୁଛି?
ଆରେ ଛୋଟ ଛୋଟ ଭେରାଇଟି ସବୁ ଆସୁଛି ଛୋଟ ଛୋଟ ପିଲାମାନଙ୍କ ପାଇଁ ସବୁ। ସେଟା ପାଇଁ ବେଶୀ ବେଶୀ ପସନ୍ଦ ହେଉଛି ଏଇଟା ପିଲାମାନଙ୍କୁ ଆଜିକାଲି।
ଆଉ ଫେସବୁକ୍ ବାଣରେ?
ଫେସବୁକ୍ରେ ସେ ଟାଇପ୍ ବିଭିନ୍ନ ନୂଆ ନୂଆ ଭେରାଇଟି ଅଛି ଆଜିକାଲି।
ଏଥର ଅଧିକ ସାଉଣ୍ଡ ହେବନି ଏବଂ ସବୁଜ ବାଣ ଉପରେ ମଧ୍ୟ ପ୍ରଶାସନ ନଜର ରଖିଛି ଯେ ଯେଉଁମାନେ ବିକୁନାହାନ୍ତି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ।
ନା, ଫେସ୍ ଆମର ଗ୍ରୀନ୍ କ୍ରାକର ଉପରେ ବେଶୀ ବେଶୀ ଆମେ ହିସାବ ବେଶୀ ଇଏ ନେଇକି ଆସିଛୁ ଆମେ, ଆଉ ଲୋକମାନେ ବେଶୀ ପସନ୍ଦ କରୁଛନ୍ତି ଆଉ ସେଇ ଟାଇମ୍ ଯାକ।
ନିଶ୍ଚିତ ରୂପରେ ଲୋକଙ୍କ ପସନ୍ଦ ମଧ୍ୟ ରହିଛି। ଆମେ ପୂର୍ବରୁ ମଧ୍ୟ ଦେଖୁଥିଲୁ ଯେ ଏଇ ବାଣ ବ୍ୟବସାୟ ପାଖରେ ବଡ଼ ବଡ଼ ବମ୍ର କଥା, ଅଧିକା ସାଉଣ୍ଡ କେଉଁ ବାଣ ଆସିବ ତା ଉପରେ ଚାହିଦା ରହୁଥିଲା। କିନ୍ତୁ ଆଜିକାଲି ଯାହା ଦେଖିବାକୁ ମିଳୁଛି, ଯାହା ସବୁଜ ବାଣ ଉପରେ ଅଧିକା ନଜର ରହିଛି ଏବଂ ସବୁଜ ବାଣକୁ ମଧ୍ୟ ବିକ୍ରି କରାଯାଉଛି ଏବଂ ଯେଉଁମାନେ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ ସବୁଜ ବାଣ ଉପରେ ଅଧିକା ଗୁରୁତ୍ୱ ଦେଉଛନ୍ତି, ତାକୁ କିଣି ନେଉଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚଳିତ ବର୍ଷ ଭଳି ଏ ବର୍ଷ ବ୍ୟବସାୟ ତ ହେଉଛି, କିନ୍ତୁ ବାଣର ରେଟ୍ ଅଧିକା ରହିଛି, ତଥାପି ଗ୍ରାହକଙ୍କ ଭିଡ଼ ଜମୁଛି। ନିଶ୍ଚିତ ରୂପରେ ଆମ ସହିତ ଜଣେ ଗ୍ରାହକ ଅଛନ୍ତି। ସାର୍, ଆପଣ କ'ଣ କ'ଣ ବାଣ କିଣିଲେଣି ଆଉ କେମିତି ଦେଖୁଛନ୍ତି ଏଥର ବ୍ୟବସାୟକୁ?
ଜୟ ଜଗନ୍ନାଥ। ବାଣ ତ ଆମର ଏଇଟା ଗୋଟେ ପରମ୍ପରା, ଦୀପାବଳି ଅମାବାସ୍ୟା ପରମ୍ପରାକୁ ବଜାୟ ରଖିବା ପାଇଁ ସମସ୍ତେ ସବୁବେଳେ ଚେଷ୍ଟିତ ଅଛନ୍ତି। ପରମ୍ପରା ସହିତ ଖୁସି ମଧ୍ୟ, ପିଲାମାନଙ୍କର ଖୁସିକୁ ଏବଂ ନିଜର ଉତ୍କଣ୍ଠା ଉଦ୍ଦୀପନାକୁ ମଧ୍ୟ ସମ୍ଭାଳି ପାରୁନାହାନ୍ତି, ବାଣ କିଣୁଛନ୍ତି। ବାଣ ତ ଦର ଧୀରେ ଧୀରେ ବଢ଼ିଗଲାଣି, ଆଗ ଅପେକ୍ଷା ବଢ଼ି ବଢ଼ି ଚାଲିଛି। କିନ୍ତୁ ଏଥର ଗୋଟେ ନିଆରା ଢଙ୍ଗରେ ଦେଖିବାକୁ ମିଳୁଛି ସବୁ ବାଣମାନଙ୍କର ନାଁ।
ଏସବୁ ଡିଜିଟାଲ ନାଁ, ଯେମିତିକି ପେଟିଏମ୍, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍, ଏଇ ଟାଇପ୍ର ନାଁ ସବୁ ଦେଇଛନ୍ତି। ଏଇଟା ହେଉଛି କ'ଣ, ପରୋକ୍ଷରେ ଆମେ ଦେଖିବାକୁ ଗଲେ ଏଇ ନାଁରେ ହିଁ ବହୁତ କିଛି ବିକ୍ରି ହେଇପାରୁଛି। ପିଲାମାନଙ୍କର ଆଗ୍ରହ ବଢ଼ୁଛି ନାଁକୁ ନେଇକି। ଏରେ ଫେସବୁକ୍ ବାଣ, ୟୁଟ୍ୟୁବ୍ ବାଣ, ଗତ ଥର ୟୁଟ୍ୟୁବ୍ ବାଣ, ଅନ୍ୟ ନାଁ ତ ସବୁ ଭୁଲି ଯାଉଥିଲେ। ମୋ ପାଇଁ ଫଟକା ଆଣିବୁ, ମୋ ପାଇଁ ତାଳ ଫଟକା ଆଣିବୁ, ମୋ ପାଇଁ ସେ ଫୁଲଝରି ଆଣିବୁ, ଏଇ ନାଁରେ କହୁଥିଲେ। ଆଜିକାଲି କିନ୍ତୁ ବାଇ ନେମ୍, ମୋ ପାଇଁ ଫେସବୁକ୍ ବାଣ ପ୍ୟାକେଟ୍ ଗୋଟେ ନେଇ ଆସିବୁ, ମୋ ପାଇଁ ୟୁଟ୍ୟୁବ୍ ପ୍ୟାକେଟ୍ ଗୋଟେ ନେଇ ଆସିବୁ, ବହୁତ ଭଲ ଥିଲା, ଆଟ୍ରାକ୍ଟ କରୁଛି। ଆଉ ସବୁଜ ବାଣ ଉପରେ ବେଶୀ ଗୁରୁତ୍ୱ ଦେବା ଉଚିତ। ଆଉ ସରକାର
ଆପଣ କେତେ ଟଙ୍କାର ବାଣ କିଣିଲେଣି?
ମୁଁ ହସର କଥା, ମୁଁ କାଲି ବାଣ କିଣିକି ନେଇଥିଲି, ତାକୁ ଛାତରେ ଖରାରେ ଶୁଖେଇଥିଲି, ସନ୍ଧ୍ୟାବେଳକୁ ସେ ବର୍ଷା ଜୋର ହେଲା ଯୋଉ ସବୁ ଢୋଢା ହେଇକି ଫୁଟିଗଲା। ତେଣୁ ମୁଁ ଆଜି ଆଉ ଥରେ କିଣିବା ପାଇଁ ଆସିଛି।
ତ କେତେ ପଇସାର କିଣିବା ପାଇଁ ଚିନ୍ତା କରୁଛନ୍ତି ଆଉ କ'ଣ ନେବେ?
ମୁଁ ସେଇ ମାନେ
ବଜେଟ୍ କେତେ ରଖିଛନ୍ତି?
ସେଇ 400-500 ଭିତରେ ନେବି, କିନ୍ତୁ ଉତ୍କଟ କିମ୍ବା ବେଶୀ ଶବ୍ଦ ସୃଷ୍ଟି କରୁଥିବା ବାଣ ମୁଁ ନେବି ନାହିଁ।
ନିଶ୍ଚିତ ରୂପରେ ଆମେ ଶୁଣିଲେ ଗ୍ରାହକଙ୍କ ପାଖରୁ, ବ୍ୟବସାୟୀଙ୍କ ପାଖରୁ, କେଉଁଠି ନା କେଉଁଠି ଅଧିକା ସାଉଣ୍ଡ ବାଣ ନେବେନି ଏବଂ ପରମ୍ପରାର ଆଉ ଏକ ଛବି ଦୀପାବଳି, ଯେଉଁଠି ବାଣର ପସରା ସବୁଠି ଏବଂ ୟାରି ଭିତରେ ଡିଜିଟାଲ ବାଣ ଉପରେ ସମସ୍ତଙ୍କର ଅଧିକା ନଜର। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।